ଯାଇକି 10-15 ମିନିଟ୍ ଖୋଲିକି ଦେଖାଉଛନ୍ତି, ଆଙ୍କ ରେଟ୍ ବର୍ତ୍ତମାନ ଲକ୍ଷେ ଟଙ୍କା 10-15 ମିନିଟ୍ରେ। ତ ସେଇ ଝିଅମାନଙ୍କର ତାଙ୍କର ସଂସ୍କାର ନାହିଁ। ଦ୍ୱିତୀୟ କଥା, ସେମାନଙ୍କର ବାପା ମାଆଙ୍କର ବି ଠିକ୍ ନାହିଁ। ସେମାନେ ଟଙ୍କା 200 300 ଦେଲେ, ମାଲ ଟିକେ ମାରି ଆସିଲେ, ଆମେ ଖୋଲିକି ଦେଖାଉଛୁ ବୋଲି ସେମାନେ ଦେଖୁଛନ୍ତି। ସେମାନେ କହୁଛନ୍ତି ମାନେ ଏମିତି ଏମିତି କରୁଛନ୍ତି ତାକୁ, ତାମାନେ ତମେ ପୁରା ଟେକି ଦିଅ, ପୁରା ଖୋଲି ଦିଅ। ତା ମାନେ କ'ଣ? ସେ ଯାତ୍ରା ଆଉ ଯାତ୍ରା ହେଇନାହିଁ, ଯାତ୍ରାଟା ପୁରା ଯାତ୍ରା ହେଇଯାଇଛି, ପୁରା ଯାତ୍ରା। ଓଡ଼ିଆରେ ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତା, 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 ଓଡ଼ିଆ ଅସ୍ମିତା କ'ଣ ଆଜ୍ଞା ଏଇଆ? ଏ ନଙ୍ଗଳା ନାଚ ବହୁତ ଶୀଘ୍ର ବନ୍ଦ ହେବା ଦରକାର ଆଜ୍ଞା। ଯାତ୍ରା ହେଉଛି ଆମ ଓଡ଼ିଶା କଳା ସଂସ୍କୃତି ପରମ୍ପରାର ଗୋଟେ ଐତିହ୍ୟ କହିଲେ ଚଳେ, କାରଣ ଯାତ୍ରାରୁ ହିଁ ସବୁ ସୃଷ୍ଟି। ଯେମିତି ଥିଏଟର କୁହନ୍ତୁ କି ଗାଁରେ ପାଲା ଦାସକାଠିଆ ହେଉଥିଲା, ଧୀରେ ଧୀରେ ଡେଭଲପ୍ ହେଇକି ଯାତ୍ରା ହେଲା, ନାଟକ ହେଲା, ଡ୍ରାମା ହେଲା। ତେଣୁ ଇଏ ହେଉଛି ଆମ ଓଡ଼ିଶାର ଗୋଟେ କଳା ସଂସ୍କୃତି ପରମ୍ପରା ଏଇଟା। କିନ୍ତୁ ତାକୁ ବର୍ତ୍ତମାନ ଆଜିକା ଡେଟ୍ରେ ଦେଖିବାକୁ ଗଲେ ଯାତ୍ରାର ଯେଉଁ କଳାଟା ବର୍ତ୍ତମାନ କମ୍ ଦେଖିବାକୁ ମିଳୁଛି। ଅଧିକା ଅଙ୍ଗ ପ୍ରଦର୍ଶନ ଯେଉଁ କରୁଛନ୍ତି, ଯେଉଁ ନଙ୍ଗଳା ନାଚ ହେଉଛି, ସେଇଟା ଅଧିକା ଡେ ବାଇ ଡେ ହେଉଛି। ଏଥିପାଇଁ ମୁଁ ପ୍ରଥମେ ଦାୟୀ କରିବି ଯାତ୍ରା ପାର୍ଟିର ମାଲିକମାନଙ୍କୁ, ତାପରେ କମିଟି ଭାଇମାନଙ୍କୁ। ଯଦିଓ ମାଲିକମାନଙ୍କର କିଛି ଦୋଷ ନାହିଁ, ଏଇଥିପାଇଁ ମୁଁ କହିବି, ଦେଖନ୍ତୁ, ଗୋଟେ ଯାତ୍ରା ପାର୍ଟି ଯେତେବେଳେ ଗୋଟେ ମାଲିକ 10 କୋଟି 20 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ଯାତ୍ରା ପାର୍ଟି କରୁଛି ଏବଂ ସେଠି ଯେଉଁ କଳାକାରମାନଙ୍କୁ ସିଏ ନେଉଛି, ଗୋଟେ ଗୋଟେ କଳାକାରମାନଙ୍କୁ ସେମାନେ ବାର୍ଷିକ 20 ଲକ୍ଷ 30 ଲକ୍ଷ ଟଙ୍କା ଦେଇକି ବି ସେମାନେ ନେଉଛନ୍ତି। ଯଦି ଗୋଟେ କଳାକାର ଗୋଟେ ବର୍ଷ ଦିନ ରାତି ରକ୍ତକୁ ପାଣି କରି ରାତି ସାରା ଅନିଦ୍ରା ରହିକି, ହାଲୋଜିନ୍ ସାଇକ୍ଲାମା ଲାଇଟ୍ ଆଗରେ ସେ ଅନିଦ୍ରା ରହିକି ନିଜର ଅଭିନୟ ପ୍ରଦର୍ଶନ କରୁଛି ଦର୍ଶକମାନଙ୍କୁ କେବଳ ଟିକେ ଖୁସି କରିବା ପାଇଁ, ସେ ଜାଗାରେ ସେମାନେ ବର୍ଷ ସାରା ଖଟିଲେ ଟଙ୍କା 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ। ଯେଉଁମାନେ ବଡ଼ ଷ୍ଟାର ଆଜିକା ଡେଟ୍ରେ ଦୈତାରୀ ପଣ୍ଡା ହୁଅନ୍ତୁ କି ପୀୟୁଷ କାହ୍ନା, ଏମାନେ 30 ଲକ୍ଷ ଟଙ୍କା ନେଲେଣି। ସେ ପରିପ୍ରେକ୍ଷୀରେ ଏଇ ଯେଉଁ ଝିଅମାନେ ଯାଇକି 10-15 ମିନିଟ୍ ଖୋଲିକି ଦେଖାଉଛନ୍ତି, ଆଙ୍କ ରେଟ୍ ବର୍ତ୍ତମାନ ଲକ୍ଷେ ଟଙ୍କା 10-15 ମିନିଟ୍ରେ। ତେଣୁ ଏଥିପାଇଁ ଦାୟୀ କିଏ? ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ, ମୁଁ ଯେତିକି ଜାଣିଛି, ମୋର ଯେତିକି ଅଭିଜ୍ଞତା, ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ଓଡ଼ିଶାର ଯେଉଁ କମିଟି ମାନେ ଏ ଯାତ୍ରା ପାର୍ଟିମାନଙ୍କୁ ନେଇକି ପରିବେଷଣ କରାଉଛନ୍ତି। ଦେଖନ୍ତୁ ଆଜ୍ଞା, ମାଲିକ ସବୁବେଳେ ଚାହିଁବ ତା ଯାତ୍ରା ପାର୍ଟିଟାର ଇନକମ୍ ହଉ। ସେ ପର୍ ନାଇଟ୍ 2 ଲକ୍ଷ କି 3 ଲକ୍ଷ ଟଙ୍କାରେ ସେ ଡିଲ୍ କଲା, କମିଟି ହାତରେ ସେ ଯାତ୍ରା ପାର୍ଟିକି ଛାଡ଼ିଦେଲା। କିନ୍ତୁ କମିଟି ବାଲା ମାନେ କ'ଣ କରୁଛନ୍ତି? ସେମାନଙ୍କର ଭରସା ପାଉନି ଯେ ଯାତ୍ରା ପାର୍ଟି ଆଜି ରାତିରେ ତାର ଟିକେଟ୍ ସେଲିଂ ହେବ କି ନାହିଁ, ଯାତ୍ରା ବେପାର କରିବ କି ନାହିଁ। ସେମାନେ ଯେତେବେଳେ ଦ୍ୱନ୍ଦ୍ୱରେ ରହୁଛନ୍ତି, ସେମାନେ ବାଧ୍ୟ ହେଇକି ନଙ୍ଗୁଳି ନର୍ତ୍ତକୀମାନଙ୍କୁ ସେଠି ଏଣ୍ଟ୍ରି କରାଉଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶାର ପ୍ରାୟ ଅଧିକାଂଶ ଦର୍ଶକ ହେଉ, ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀଠାରୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ପାଖରେ ଧୀରେ ଧୀରେ କଥା ପହଞ୍ଚିଲାଣି। ଏ ନଙ୍ଗଳା ନାଚ ବହୁତ ଶୀଘ୍ର ବନ୍ଦ ହେବା ଦରକାର ଆଜ୍ଞା।
ସେ କଥା ହେଉଛି ଆଜ୍ଞା, ଏଇ ଯେଉଁ ନୃତ୍ୟ ପ୍ରଦର୍ଶନ, ଅଙ୍ଗ ପ୍ରଦର୍ଶନ କରିବା, ଇଏ କ'ଣ ନହେଲେ ଯାତ୍ରା ଚାଲିବନି?
କାହିଁ ଚାଲିବନି ଆଜ୍ଞା? ମୁଁ ଆଜ୍ଞା ମୋ ନିଜ କଥା କହୁଛି, ମୁଁ ଗୋଟେ ଯାତ୍ରା ଲଭର, ମୁଁ ଯାତ୍ରାକୁ ବହୁତ ଭଲ ପାଏ। ଯେତେବେଳେ ଯାତ୍ରା ଟିକଟ 5 ଟଙ୍କା 10 ଟଙ୍କା ଥିଲା, ମୁଁ ବି ସେତେବେଳେ ଟିକଟ କାଟିକି ଦେଖିଛି। ଆଜିକା ଡେଟ୍ରେ 400 500 ଟଙ୍କା ହେଇଗଲାଣି। ସେତେବେଳେ ତ ଆଜ୍ଞା ଏସବୁ ନଙ୍ଗଳି ନାଚ ଏସବୁ କିଛି ନଥିଲା। ସିମ୍ପଲି ଗୋଟେ ମେଲୋଡ଼ି ହେଉଥିଲା, ଜଗନ୍ନାଥଙ୍କ ଉପରେ ଗୋଟେ ଦୁଇଟା ଭଜନ ହେଉଥିଲା, ଗୋଟେ ଯୋଡ଼େ ଆଧୁନିକ ଗୀତ ହେଉଥିଲା, ଟିକେ ରେକର୍ଡ଼ ଡ୍ୟାନ୍ସ ହାଲକା ହେଉଥିଲା, ତାପରେ ନାଟକ ଆରମ୍ଭ ହେଉଥିଲା। ଓଡ଼ିଆ ଦର୍ଶକମାନେ ସବୁବେଳେ ନାଟକ ଦେଖିବା ପାଇଁ ଯାଆନ୍ତି। ସେତେବେଳେ ଯେଉଁ ନାଟକ ମାନେ ଏବେ କହିଲେ ବି ରୁମମୂଳ ଟାଙ୍କୁରି ଯାଉଛି। ସେତେବେଳେ ଯେଉଁ ନାଟକ ଥିଲା, ମୋ ପେଁକାଳି ବଜେଇ ଦେ, କହଲ ବଉଳ କିଏ ତ ବର, ଯେଉଁ ସବୁ ନାଟକର ମାନେ ଦେଖିଲେ ଆପଣ ଉଠିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଆଜିକା ଡେଟ୍ରେ ସେ ଯାତ୍ରା ଆଉ ଯାତ୍ରା ହେଇନାହିଁ, ଯାତ୍ରାଟା ପୁରା ଯାତ୍ରା ହେଇଯାଇଛି, ପୁରା ଯାତ୍ରା। ଲୋକମାନେ କିଛି ଅଡ଼ିଏନ୍ସ ଯେଉଁମାନେ କି ପ୍ରୋତ୍ସାହନ କରୁଛନ୍ତି ଏଇ ନଙ୍ଗୁଳି ନର୍ତ୍ତକୀମାନଙ୍କୁ, ସେମାନଙ୍କର ମଟୋ ରହୁଛି, ଲକ୍ଷ୍ୟ ରହୁଛି ଆମେ କେମିତି ଯିବୁ, ଟଙ୍କା 300 400 ଟଙ୍କା ଟିକଟ କାଟି ଏଇ ନଙ୍ଗୁଳି ନାଚ ଦେଖିଲା ପରେ ସେମାନେ ଆଜ୍ଞା ଆଉ ନାଟକ ଦେଖୁନାହାନ୍ତି। ଆକୁ ଦେଖିଲା ପରେ ସେମାନେ ଘରକୁ ପଳାଉଛନ୍ତି। କିନ୍ତୁ ପ୍ରକୃତ ଯେଉଁ ନାଟକ ଦେଖିବା ଲୋକଟି, ଯେଉଁମାନେ ନିଜର ମା, ଭଉଣୀ, ବାପା ମା, ପରିବାରକୁ ନେଇକି ଯାଉଛନ୍ତି ଗୋଟେ ନାଟକ ଦେଖିବା ପାଇଁ, ସେମାନେ ଯେତେବେଳେ ଏଇ ନଙ୍ଗୁଳି ନାଚ ଦେଖୁଛନ୍ତି, ଏଇ ଯେଉଁ ଭଲଗାରିଟି ନଗ୍ନ ନାଚ ଦେଖିଲା ପରେ ସେମାନେ ଆଜ୍ଞା ଘରକୁ ପଳେଇ ଆସୁଛନ୍ତି। ସେମାନେ ଆଉ ନାଟକ ଦେଖିବାର ପାଉନାହାନ୍ତି। ତାଙ୍କୁ ଏତେ ଖରାପ ଲାଗୁଛି, କାରଣ ଜଣେ ଭଉଣୀ ପାଖରେ ଭାଇ, ବାପା ମା ପାଖରେ ପୁଅ ଝିଅ ବସିଥିବେ।
ଯଦି ଏଇ ନାଟକଟିକୁ ଦେଖିବେ, ଏଇ ନଙ୍ଗୁଳି ନାଚ ସେମାନେ ଦେଖିବେ, ସେମାନେ କେବେ ଆଜ୍ଞା ଚାହିଁବେ କ'ଣ ଗୋଟେ ନାଟକ ଦେଖିବା ପାଇଁ? ଦେଖନ୍ତୁ ଆଜ୍ଞା, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏକରେ ତ ସେଇ ଝିଅମାନଙ୍କର ତାଙ୍କର ସଂସ୍କାର ନାହିଁ ପ୍ରଥମ କଥା। ଦ୍ୱିତୀୟ କଥା, ସେମାନଙ୍କର ବାପା ମାଆଙ୍କର ବି ଠିକ୍ ନାହିଁ। ମୋତେ ଯେତେ ଦୂର ଲାଗେ, କୌଣସି ଆଜ୍ଞା ଭଦ୍ର ଘରର ଝିଅ କେବେ ଚାହିଁବନି ଯାଇକି ଗୋଟେ ନଙ୍ଗୁଳି ନାଚ କରିବା ପାଇଁ। ଆଜ୍ଞା, ଏଇଟା ଓଡ଼ିଶା, ଏଇଟା ଆମ ଓଡ଼ିଶା, ଆଉ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଏତେ ଶସ୍ତା ନୁହେଁ ଆଜ୍ଞା। ଓଡ଼ିଶାର ଓଡ଼ିଶୀ ନାଚ ଯଦି ଆଜି ବିଶ୍ୱ ଦରବାରରେ ପ୍ରସିଦ୍ଧ, କ'ଣ ଏ ନଙ୍ଗୁଳି ନାଚ ପାଇଁ? ଓଡ଼ିଶୀ ନାଚ ଆପଣମାନେ ଦେଖିଥିବେ କେତେ ସୁନ୍ଦର ସେମାନଙ୍କର, ମାନେ ଦେଖିବେ ପୋଷାକ, ତାଙ୍କର ଯେଉଁ ଗହଣା, ତାଙ୍କର କେତେ ସୁନ୍ଦର ଭାବରେ ସେମାନେ ଓଡ଼ିଶୀ ନୃତ୍ୟ କରୁଛନ୍ତି। ସେମାନେ ତ ଚାହିଁଲେ ଭଲଗାରିଟି କରିପାରନ୍ତେ। ସେଇ ଓଡ଼ିଶୀ ନୃତ୍ୟ ଯଦି ଆଜି ବିଶ୍ୱ ଦରବାରରେ ଆମ ଓଡ଼ିଆଙ୍କ ପାଇଁ ଆମେ ଗର୍ବ କରୁଛୁ, ଆମ ଓଡ଼ିଆ ଓଡ଼ିଶୀ ନୃତ୍ୟ ପାଇଁ, ତାହେଲେ ଏ ଯେଉଁ ନଙ୍ଗୁଳି ନାଚ ହେଉଛି, ଆକୁ କରିଛି କିଏ? ଏଥିପାଇଁ ପ୍ରଥମେ ଦାୟୀ ହେଉଛି କମିଟି। ଦ୍ୱିତୀୟରେ ଏଇ ଯେଉଁ ନଙ୍ଗୁଳି ନାଚ କରୁଛନ୍ତି ଯେଉଁ କେତେଜଣ, ସେମାନେ ନିଜେ ଜାଣିବା ଦରକାର ଅଭିନୟ ମାନେ ନୁହଁ ନଙ୍ଗୁଳି ନୃତ୍ୟ। ଅଭିନୟର ବିଭିନ୍ନ ସଂସ୍ଥା ଅଛି। ଆପଣ ସିରିଏଲ କରିପାରିବେ, ସିନେମା କରିପାରିବେ, ଥିଏଟର କରିପାରିବେ, ଡ୍ରାମା କରିପାରିବେ, ଯାତ୍ରାର ଅଭିନୟ କରିପାରିବେ। କିନ୍ତୁ ଏସବୁ ପ୍ରଥା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି, ଆକୁ କ'ଣ ପାଇଁ ଆପଣମାନେ ଆପଣାଉଛନ୍ତି? କିଛି ଅଡ଼ିଏନ୍ସଙ୍କ ଡିମାଣ୍ଡ ନାହିଁ ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆପଣ ଶସ୍ତା ହେଇଯିବେ, ଅଡ଼ିଏନ୍ସ ଚାହିଁବେ ଆଉ ଟିକେ ଶସ୍ତା ହୁଅନ୍ତୁ। ଆପଣ ବଜାରରେ ପରିବା ବିକୁଥିବେ, ପରିବା ରେଟ୍ ଦେଖିବେ, ଗୋଟେ ଜାଗାରେ ପୋଟଳ କିଲୋ ଯଦି 100 ଟଙ୍କା ଥିବ, ଆଉ ଗୋଟେ ଜାଗାରେ ଯଦି ପୋଟଳ କିଲୋ 20 ଟଙ୍କା ଥିବ, ସେ 20 ଟଙ୍କା ଜାଗାରେ ଦେଖିବେ ବହୁତ ଭିଡ଼ ଲାଗିଥାଏ, କାରଣ ସେଠି ପରିବାଟା ଶସ୍ତା ଥାଏ। ଆଉ ସେ 20 ଟଙ୍କା ଜାଗାରେ ବହୁତ କଷ୍ଟମର ଯାଇକି ବାର୍ଗେନିଂ କରନ୍ତି, ଭାଇ 10 ଟଙ୍କା ହେବନି, 15 ଟଙ୍କା ହେବନି, ଆଉ 10 ଟଙ୍କାରେ 2 କିଲୋ ଦଉନ। କାହିଁକି? ସେ ଶସ୍ତା କରିଦେଇଛି ବୋଲି ଲୋକ ତାଠାରୁ ଆହୁରି ଶସ୍ତା ଜିନିଷଟା ଗ୍ରହଣ କରିବାକୁ ଚାହାନ୍ତି। ତେଣୁ ଏ ହେଉଛି ଦେଖାଶିଖା ଓଡ଼ିଶା। ଜଣଙ୍କ ଠାରୁ 2 ଜଣ, 3 ଜଣ, 5 ଜଣ ଏମିତି ହେଇକି ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ଯେଉଁ ଚାଲିଛି, ଏ ଟ୍ରେଣ୍ଡ ବନ୍ଦ ହେଇଯିବ। ଦେଖନ୍ତୁ ଆଜ୍ଞା, ଦର୍ଶକମାନେ ସିଏ ତାଙ୍କର ମଜା ନେଉଛନ୍ତି। ସେମାନେ ଟଙ୍କା 200 300 ଦେଲେ, ମାଲ ଟିକେ ମାରିଲେ, ଆସିଲେ, ଦେଖିଲେ। ଆମେ ଖୋଲିକି ଦେଖାଉଛୁ ବୋଲି ସେମାନେ ଦେଖୁଛନ୍ତି। ଆମେ କାଲିଠାରୁ ଦେଖେଇବାନି। ଆମେ ପ୍ରକୃତ ନାଟକ କରିବା, ପ୍ରକୃତ ଯେମିତି ଗାଇଡ଼ଲାଇନ୍ ଅନୁସାରେ, ଯେମିତି ଆଗରୁ ଆମର ରେକର୍ଡ଼ ଡ୍ୟାନ୍ସ ଥିଲା କି ଆମର ଭଜନ ଥିଲା, ସେଇ ପ୍ରୋସେସରେ ଆଜି ଆମେ ଯଦି ଯିବା, କ'ଣ ଯାତ୍ରା ଦର୍ଶକ ଭାବୁଛନ୍ତି ଆପଣ କମିଯିବେ? କମିବେ ନାହିଁ, ଦର୍ଶକ ବେଶୀ ବଢ଼ିବେ। ଯେ ପ୍ରକୃତ ନାଟକ ଯେଉଁମାନେ ନାଟକ ଯାତ୍ରାର ଦର୍ଶକ ସ୍ୱତନ୍ତ୍ର ଅଲଗା ଆଜ୍ଞା, ସିନେମା ଦର୍ଶକ ଅଲଗା, ସିରିଏଲ ଦର୍ଶକ ଅଲଗା, ଡ୍ରାମା ଦେଖିବା ଦର୍ଶକ ଅଲଗା, ଯାତ୍ରା ଦେଖିବା ଦର୍ଶକ ଅଲଗା। ତେଣୁ ଆମେ ଯେତେ ଶସ୍ତା କରିବା, ଆମେ ନିଜକୁ ଯେତେ ଅଙ୍ଗ ପ୍ରଦର୍ଶନ କରିବା, ଦର୍ଶକ ଚାହିଁବେ ଆଉ ଟିକେ। ଆପଣ ଖରାପ ଭାବିବେନି, ମୁଁ ନାଁ କାହାର ମେନସନ୍ କରିବାକୁ ଚାହିଁବିନି। ଏବେ ନୂଆ ଯେଉଁ ଝିଅଟି ଏବେ ନାଚୁଛି, ସିଏ ଯାହା ତ ଉପର ଦେଖେଇଲେ ଦେଖେଇଲେ, ବର୍ତ୍ତମାନ ତାଙ୍କ ବହୁତ ଗୁଡ଼ିଏ ଭିଡ଼ିଓ ଭାଇରାଲ ହେଇଛି। ଦର୍ଶକମାନେ କହୁଛନ୍ତି ମାନେ ଏମିତି ଏମିତି କରୁଛନ୍ତି ତାକୁ, ତାମାନେ ତମେ ପୁରା ଟେକି ଦିଅ, ପୁରା ଖୋଲି ଦିଅ। ତା ମାନେ କ'ଣ? ଏତେ ଖୋଲାମିଲା ଢେଲା ଆଜ୍ଞା ଆମ ଓଡ଼ିଶା କେବେ ନଥିଲା କି କେବେ ନାହିଁ। ଆଉ ଆମ ଓଡ଼ିଶା ସରକାରଙ୍କୁ ମୁଁ ମୁଖ୍ୟତଃ ଭାବରେ ଦାୟୀ କରିବି। ସେ ଯେଉଁ ଓଡ଼ିଶା ଓଡ଼ିଆରେ ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତା, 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 ଓଡ଼ିଆ ଅସ୍ମିତା କ'ଣ ଆଜ୍ଞା ଏଇଆ ସରକାର? ତେଣୁ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ। ଯାହା ହଉ, ଏଇ ଦିନେ 2 ଦିନ ଭିତରେ ଆମେ ସବୁ ବାଇଟ୍ ଦେବା ପରେ ଓଡ଼ିଶା ସରକାରଙ୍କ କାନରେ କଥା ବାଜିଛି। ଆଉ ଓଡ଼ିଶା ସରକାରଙ୍କ ଉପରେ ମୋର ଭରସା ଅଛି, ସେ ନିଶ୍ଚୟ ଆ ଉପରେ ଗୋଟେ ଗାଇଡ଼ଲାଇନ୍ କରୁଛନ୍ତି। ଯେମିତି ସିନେମାରେ ଗୋଟେ ସେନ୍ସର ବୋର୍ଡ଼ ଅଛି, ସେନ୍ସର ସାର୍ଟିଫିକେଟ୍ ଅଛି, ସେମିତି ଯାତ୍ରାରେ ବି ଗୋଟେ ସେନ୍ସର ବୋର୍ଡ଼ ହେବ। ଯାତ୍ରାରେ ଗୋଟେ ଗାଇଡ଼ଲାଇନ୍ ନିହାତି ହେବା ଦରକାର। ତାହେଲେ ଯାଇ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଆଗକୁ ଯିବ, ନହେଲେ ଦିନକୁ ଦିନ ଯାତ୍ରା ଇଣ୍ଡଷ୍ଟ୍ରି ବି ଡୁବିଯିବ।